ଯିଏ ଧାଡ଼ିର ଶେଷରେ ଠିଆ ହେଇଥିବା ବ୍ୟକ୍ତି, ଗରିବ ବ୍ୟକ୍ତି, ଯିଏ ହୁଏତ ଆମ ପାଖକୁ ପହଞ୍ଚି ପାରିବ ନାହିଁ, ସରକାର ତାର ପାଖରେ ପହଞ୍ଚିବ ଏବଂ 4 ଡିସିମିଲ ଜମିର ପଟ୍ଟା ତାକୁ ପ୍ରଦାନ କରୁ।
ଯୋଉ ମହାନଦୀ ରିଭର ଫ୍ରଣ୍ଟ ଯୋଉ ଅଛି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ 50 କୋଟି ଟଙ୍କା ଦେଲେ ସମ୍ବଲପୁରର ବିକାଶ କରିବା ପାଇଁ, କ'ଣ କହିବେ, କେତେ ସହାୟକ ହେବ ସମ୍ବଲପୁରବାସୀଙ୍କୁ?
ନ୍ୟାଚୁରାଲି ସବୁ ଆର୍ଥିକ ଅନୁଦାନ ସହାୟକ ହେବ। ଦିନେ ତଳେ ପ୍ରଧାନମନ୍ତ୍ରୀ ମଧ୍ୟ ରେଲୱେରେ 16,000 କୋଟି ଟଙ୍କାର ପ୍ୟାକେଜ୍ ଦେଲେ। 10,000 କୋଟି ଟଙ୍କାର ତ ଆମେ ବଜେଟ୍ରେ ପାଇଥିଲୁ 24-25। ଏବେ ଏ ବଜେଟ୍ର 1000 କୋଟିର ବାହାରେ ଆହୁରି 16,000 କୋଟି ଟଙ୍କା ଓଡ଼ିଶାରେ 6ଟା ବଡ଼ ବଡ଼ ରେଳ ପ୍ରକଳ୍ପ ପାଇଁ ଦେଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ସେ କ୍ରମରେ ଯେଉଁ ଯେଉଁ ଜାଗାରେ ଆବଶ୍ୟକତା ଅଛି, ବଜେଟ୍ ଉପସ୍ଥାପନା ହେଇସାରିଛି, ସେଥିରେ ସମାଜର ମଙ୍ଗଳ ଲାଗି, ଲୋକଙ୍କର ସୁବିଧା ଲାଗି ମୁଖ୍ୟମନ୍ତ୍ରୀ ମଧ୍ୟ ଗୁଡ଼ିଏ ନୂଆ ପ୍ୟାକେଜର ମଧ୍ୟ ଘୋଷଣା କରିଛନ୍ତି ଏବଂ ଗୁଡ଼ିଏ ନୂଆ ଯୋଜନାର ମଧ୍ୟ ଘୋଷଣା କରିଛନ୍ତି। ସ୍ୱାଧୀନତା ପୂର୍ବରୁ ସ୍ୱାଧୀନତାମାନଙ୍କର ଯେଉଁମାନେ ବଂଶଧର, ସେମାନଙ୍କର ବାବଦରେ ମଧ୍ୟ ଯୋଜନା ଘୋଷଣା କରିଛନ୍ତି। ତେଣୁ ନିଶ୍ଚୟ ସମ୍ବଲପୁର ପାଇଁ ଲାଭଦାୟକ ହେବ, ଓଡ଼ିଶା ପାଇଁ ଲାଭଦାୟକ ହେବ। ଏଇଟା ହିଁ ଓଡ଼ିଶା ସରକାର ମାତ୍ର ଦେଢ଼ ମାସର ଶିଶୁ ସରକାର ମଧ୍ୟ ନିଜର ଗୋଡ଼ରେ ଛିଡ଼ା ହେବା ଏବଂ ଲୋକଙ୍କର ସମସ୍ୟାର ସମାଧାନ କରିବାର ପ୍ରକ୍ରିୟା ଆରମ୍ଭ କଲାଣି। ଆଉ ଆମେ ଆଶା କରିବୁ ଯେ ଇଏ ସରକାର ଆହୁରି ଗତିଶକ୍ତି ପ୍ରାପ୍ତ କରିବ ଏବଂ ଲୋକଙ୍କର ସେବାରେ ଭାରତବର୍ଷର ସଂସଦୀୟ ଗଣତନ୍ତ୍ରର ଇତିହାସରେ ନୂଆ ରେକର୍ଡ଼ ସୃଷ୍ଟି କରିବ।
ଜମି ଫେରାଇବା କଥା ଆପଣ କହୁଥିଲେ, କମ୍ପାନୀ ମାନଙ୍କ ହେଲା, ସ୍କୁଲ ମାନଙ୍କ ଜମି ଫେରାଇବା କଥା ମଧ୍ୟ କହୁଥିଲେ। କେତେ ଜମି ମାନେ ଅକ୍ତିଆର କରି ରଖିଛନ୍ତି?
ନାଇଁ, ସେଟା ସର୍ଭେ ଚାଲିଛି, ସର୍ଭେ ଚାଲିଛି। କେତେ ଜମି ବର୍ତ୍ତମାନ ରାଜସ୍ୱ ବିଭାଗର ଅଛି, କେତେ ଜମି ରାଜସ୍ୱ ବିଭାଗରୁ ଓଡ଼ିଶାର ଅନ୍ୟ ବିଭାଗମାନେ ନେଇଛନ୍ତି ଏବଂ ଆଜି ତାଙ୍କର ସେ ଆବଶ୍ୟକତା ସେତିକି ନାହିଁ। ତୃତୀୟରେ କେଉଁ ଶିଳ୍ପ ଅନୁଷ୍ଠାନ କେତେ ଜମି ନେଇଛି, କେତେ ବ୍ୟବହାର କରିଛି, କେତେ ବ୍ୟବହାର ନ କରିକିରି ପଡ଼ିଆ ପକେଇକି ରଖିଛି, ଇଏ ସବୁ ବିଷୟ ସର୍ଭେ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଗୋଟିଏ ସର୍ଭେ କରିବେ ଜମି କେତେ ବଳକା ଅଛି ବାଣ୍ଟିବା ପାଇଁ, ଆଉ ଗୋଟିଏ ସର୍ଭେ କରିବେ ହିତାଧିକାରୀ କେତେ ବାଦ ପଡ଼ିଛନ୍ତି 4 ଡିସିମିଲ ଜମି ପ୍ରାପ୍ତ କରିବା ପାଇଁ। ଥରେ ଉଭୟ ରିପୋର୍ଟ ଆସିଗଲା ପରେ ଆମେ ଆବଣ୍ଟନ ପ୍ରକ୍ରିୟା ତ ଚଳେଇଛୁ, କିନ୍ତୁ ଚେଷ୍ଟା କରିବୁ ଯେ ଧାଡ଼ିର ଶେଷରେ ଠିଆ ହେଇଥିବା ବ୍ୟକ୍ତି, ଗରିବ ବ୍ୟକ୍ତି, ଯିଏ ହୁଏତ ଆମ ପାଖକୁ ପହଞ୍ଚି ପାରିବ ନାହିଁ, ସରକାର ତାର ପାଖରେ ପହଞ୍ଚିବ ଏବଂ 4 ଡିସିମିଲ ଜମିର ପଟ୍ଟା ତାକୁ ପ୍ରଦାନ କରୁ।
ଶିକ୍ଷାନୁଷ୍ଠାନ ପାଇଁ ମଧ୍ୟ ଜମି
ଶିକ୍ଷାନୁଷ୍ଠାନରେ ମୋଟାମୋଟି ଏଇ ଗୁଡ଼ିଏ ଶିକ୍ଷାନୁଷ୍ଠାନରେ ଆମେ କରିସାରିଲୁଣି। ବଡ଼ ବଡ଼ ଶିକ୍ଷାନୁଷ୍ଠାନରେ କେବଳ ବାକି ଅଛି। ପ୍ରାଥମିକ ସ୍କୁଲର ସବୁ ଜମି ଆମେ ପଟ୍ଟା ଦେଇସାରିଲୁଣି। ବର୍ତ୍ତମାନ ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ସ୍କୁଲର ଜମି ଆବଣ୍ଟନ, ପଟ୍ଟା ଆବଣ୍ଟନ କାର୍ଯ୍ୟ ଚାଲିଛି। ସମ୍ବଲପୁର ୟୁନିଭର୍ସିଟି, ସମ୍ବଲପୁର open university, Gangadhar Meher university, Khallikote college, Ravenshaw college, Utkal university, Brahmapur university ଭଳିଆ ବଡ଼ ବଡ଼ ଶିକ୍ଷାନୁଷ୍ଠାନ, ସେମାନଙ୍କର ଜମି ଆବଶ୍ୟକତାର ତଥ୍ୟ ମଧ୍ୟ ମାଗିଛୁ ଏବଂ ଶିକ୍ଷା କ୍ଷେତ୍ରରେ, ଗୁଣାତ୍ମକ ଶିକ୍ଷା କ୍ଷେତ୍ରରେ ଏମାନେ କେମିତି ଜାତୀୟ ମାନ୍ୟତା ପାଇବେ, ମେରୁ ଯାହାକୁ କହୁଛୁ ଆମେ, ମେରୁର ମାନ୍ୟତା ପାଇବା ପାଇଁ ତାଙ୍କର କ'ଣ କ'ଣ ଉପାଦାନ ଦରକାର, କ'ଣ କ'ଣ ଉପାଦାନ ସେମାନେ ଫୁଲଫିଲ୍ କରୁଛନ୍ତି, କେଉଁ କେଉଁ ଉପାଦାନ ଆମେ ଆଡ୍ରେସ୍ କରିବୁ, ସେ ବାବଦରେ ମଧ୍ୟ ଅଧ୍ୟୟନ ଚାଲିଛି। ତେଣୁ ମୋଟାମୋଟି ଶିକ୍ଷାନୁଷ୍ଠାନମାନଙ୍କର ଜମି ଆବଣ୍ଟନ କାର୍ଯ୍ୟ ମୋତେ ଲାଗୁଛି ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ମୋଟାମୋଟି ସମାପ୍ତ ହେଇଯିବ।